ହେଲେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ଇତିହାସ ତୃତୀୟ ଅଧ୍ୟାୟ, ଯାହାକି ସମେଟିଭ୍ 2କୁ ଆଖି ଆଗରେ ରଖି ଆମେ ଆଜିର କ୍ଲାସ୍ଟି ଆମେ ଆରମ୍ଭ କରୁଛେ। ତେବେ ତୃତୀୟ ଅଧ୍ୟାୟରେ କ'ଣ ଅଛି ନା 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ। ହେଲେ ଆମ ଭାରତ ସ୍ୱାଧୀନ ହେଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। ସେଇ 1947 ଅଗଷ୍ଟ 15 ପରଠାରୁ ଆରମ୍ଭ କରି 2000 ମସିହା ପର୍ଯ୍ୟନ୍ତ ଭାରତରେ ଘଟିଥିବା ଘଟଣା ବିଷୟରେ ଆମେ ଜାଣିବା ଏହି ତୃତୀୟ ଅଧ୍ୟାୟରେ। ପ୍ରଥମତଃ ଯାହାକି ପ୍ରଥମ ପାଠରେ ଅଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। ତ ସେ ଦେଶୀୟ ରାଜ୍ୟ ଗୁଡ଼ିକ କ'ଣ ଆଉ ସେଗୁଡ଼ିକର ମିଶ୍ରଣ କିପରି ହୋଇଛି ଆମେ ଜାଣିବା ଏହି ପ୍ରଥମ ପାଠରେ। ଆଜିର ବିଷୟକୁ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ ଟିକେ ବିଷୟର ପୃଷ୍ଠଭୂମି ବିଷୟ ଟିକେ ଆଲୋଚନା କରିଦିଏ। ହେଲେ ଯେତେବେଳେ ଭାରତକୁ ସ୍ୱାଧୀନତା ମିଳିଲା, ସେ ସମୟରେ ଭାରତ ଦୁଇଟି ରାଷ୍ଟ୍ରରେ ବିଭକ୍ତ ହୋଇଗଲା। ଭାରତ ଦୁଇଟି ଦେଶରେ ବିଭକ୍ତ ହୋଇଗଲା, ଯାହାକି ଗୋଟେ ହେଲା ପାକିସ୍ତାନ, ଗୋଟେ ହେଲା ଭାରତ ବା ଆମ ଇଣ୍ଡିଆ। କିନ୍ତୁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ସେମାନେ ଚେଷ୍ଟା କରିଥିଲେ କି ଭାରତକୁ ଏକ ପୂର୍ଣ୍ଣାଙ୍ଗ ରାଷ୍ଟ୍ର ବା ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିବା ପାଇଁ, କିନ୍ତୁ ସେ କରିପାରି ନଥିଲେ। କାରଣ ଏହାକୁ ବାଧା ଦେଇଥିଲା ମୁସଲିମ ଲିଗ୍। ଏହାକୁ ବାଧା ଦେଇଥିଲା ମୁସଲିମ ଲିଗ୍, ଯାହାଫଳରେ କି ଭାରତ ପାକିସ୍ତାନ ନାମକ ଦୁଇ ରାଷ୍ଟ୍ର ଗଢ଼ି ଉଠିଥିଲା। ହେଲେ କେବଳ ସେତିକି ନୁହଁ, ଯେତେବେଳେ ପିଲେ ଭାରତ ପାକିସ୍ତାନ ନାମକ ଦୁଇ ରାଷ୍ଟ୍ର ଗଢ଼ି ଉଠିଲା, ସେ ରାଷ୍ଟ୍ର ଗୁଡ଼ିକ କେବଳ ସେଇ ଅଞ୍ଚଳ ହେଲା ଯେଉଁ ଅଞ୍ଚଳକୁ ଇଂରେଜମାନେ ଶାସନ କରୁଥିଲେ। ହେଲେ ଏମିତି ମଧ୍ୟ କିଛି ରାଜ୍ୟ ଥିଲା ଯେଉଁ ରାଜ୍ୟକୁ ଇଂରେଜମାନେ ଶାସନ କରୁନଥିଲେ। ଯେତେବେଳେ ଇଂରେଜମାନେ ଭାରତ ଛାଡ଼ିଲେ, ତ ସେମାନେ ଗୋଟେ ସ୍ୱାଧୀନ ରାଜ୍ୟ ଭାବରେ ପରିଗଣିତ ହେଲେ ବା ଆମେ ଯାହାକୁ ଗଡ଼ଜାତ ରାଜ୍ୟ ବୋଲି ଆମେ କହୁଛେ। ତ ସେମାନଙ୍କ ପାଇଁ ନିୟମ ହେଲା କ'ଣ ନା ସେମାନେ ଯଦି ଚାହିଁବେ ଭାରତରେ ମିଶିପାରିବେ, ସେମାନେ ଯଦି ଚାହିଁବେ ପାକିସ୍ତାନରେ ବି ମିଶିପାରିବେ। କିନ୍ତୁ ସେମାନେ କିପରି ଭାବରେ ଭାରତରେ ମିଶିଲେ ବା କିଛି ରାଜ୍ୟ କିପରି ଭାବରେ ପାକିସ୍ତାନରେ ମିଶିଲେ, ସେଇଟା ଆମେ ଜାଣିବା ଏହି ଆଲୋଚ୍ୟ ବିଷୟକୁ ଆଲୋଚନା କଲା ପରେ। ହେଲେ ଆସ ଆମେ ଆରମ୍ଭ କରିବା ଆଜିର ବିଷୟ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। 1947ର ଭାରତ ସ୍ୱାଧୀନତା ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ରାଷ୍ଟ୍ରରେ ପରିଣତ କରିପାରିଲା ନାହିଁ। ଇଂରେଜମାନଙ୍କ ଦ୍ୱାରା ଶାସିତ ହେଉଥିବା ବ୍ରିଟିଶ ଭାରତ ଥିଲା ଅଖଣ୍ଡ ଭାରତର ସମୁଦାୟ ଭୂଭାଗର 60%। ଅନ୍ୟ 40% ଭୂଭାଗ ଏହି କ୍ଷମତା ହସ୍ତାନ୍ତର ପ୍ରକ୍ରିୟାରେ ସାମିଲ ହୋଇନଥିଲା। ଏହି ଶତକଡ଼ା 40 ଭାଗ ଅଞ୍ଚଳ ଛୋଟ ବଡ଼ ଶହ ଶହ ଦେଶୀୟ ରାଜାମାନଙ୍କ ଦ୍ୱାରା ଶାସିତ ହେଉଥିଲା। ଏକ ଅଲିଖିତ ଅଥଚ ସର୍ବଶକ୍ତିମାନ ସାର୍ବଭୌମ ଛତ୍ରଛାୟା ସେମାନଙ୍କୁ ସୁରକ୍ଷା ପ୍ରଦାନ କରୁଥିଲା। ଏହା ଥିଲା ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତା। ହେଲେ 1947 ମସିହାର ଯେଉଁ ଭାରତ ଶାସନ ଆଇନ ଯେଉଁ ପ୍ରଣୟନ ହୋଇଥିଲା, ଯେଉଁ ଆଇନ ବଳରେ ଭାରତ ଏବଂ ପାକିସ୍ତାନ ନାମକ ଦୁଇଟି ଦେଶ ସୃଷ୍ଟି ହୋଇଥିଲା ଏବଂ ସେ ଦେଶ କ'ଣ ହେଇଥିଲା ନା ସ୍ୱାଧୀନ ମଧ୍ୟ ହୋଇଥିଲା। ଯାହାଫଳରେ କ'ଣ ନା ଇଂରେଜମାନେ ଶାସନ କ୍ଷମତା ଭାରତୀୟମାନଙ୍କୁ ଏବଂ ପାକିସ୍ତାନୀମାନଙ୍କୁ ମଧ୍ୟ ଦେଇ ଭାରତ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ସମସ୍ୟା କ'ଣ ଥିଲା ନା ସମସ୍ୟା ଥିଲା ଏଇଟା ଯେ ସେମାନେ ଯେଉଁ ଶାସନ କରୁଥିଲେ, ଆମ ଭାରତର ଯେଉଁ ଭୂଭାଗ ରହିଲା ସେଥିରୁ ମାତ୍ର ସେ 60%କୁ ସେ ଶାସନ କରୁଥିଲେ। କିନ୍ତୁ ସେ ଯେଉଁ ଶାସନ କ୍ଷମତା ଯେଉଁ ଦେଇଗଲେ, କେବଳ ସେଇ 60%ର ଶାସନ କ୍ଷମତା ସେମାନେ ଦେଇକି ଗଲେ, ଯାହାକି ବିଭାଜିତ ହୋଇ କିଛି ପାକିସ୍ତାନ ହେଲା, କିଛି ଭାରତ ହେଲା। ହେଲେ ବଳକା ଯେଉଁ 40 ଭାଗ ରହିଲା ଆମ ଭୂଭାଗ, ତ ସେଠି କେଉଁମାନେ ଶାସନ କରୁଥିଲେ ନା ଛୋଟ ବଡ଼ ଦେଶୀୟ ରାଜାମାନେ ସେଠି ଶାସନ କରୁଥିଲେ, ଯେଉଁମାନଙ୍କୁ କି ସୁରକ୍ଷା ଦେଉଥିଲେ କେଉଁମାନେ ନା ଆମର ଇଂରେଜମାନେ ସୁରକ୍ଷା ଦେଉଥିଲେ। ପିଲେ, ଯେତେବେଳେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ, ତ ସେତେବେଳେ କ'ଣ ହେଲା ନା ସେମାନେ ସ୍ୱାଧୀନ ହୋଇଗଲେ। ତ ସେତେବେଳେ ସେ ଦେଶୀୟ ରାଜ୍ୟ ଏବଂ ସେ ରାଜାମାନେ ମଧ୍ୟ ସ୍ୱାଧୀନ ହୋଇଗଲେ। ତ ସେମାନଙ୍କ ପାଇଁ ଗୋଟେ ନିୟମ ରହିଲା କ'ଣ ନା ସେମାନଙ୍କ ପାଇଁ ନିୟମ ରହିଲା, ସେମାନେ ହେଲେ ସ୍ୱାଧୀନ। ସେମାନଙ୍କର ଯଦି ଇଚ୍ଛା ହେବ ସେମାନେ ଭାରତ ସହିତ ମିଶିବା ପାଇଁ, ସେମାନେ ଭାରତ ସହିତ ମିଶିବେ।
ସେମାନେ ଯଦି ଚାହିଁବେ ମିଶିବା ପାଇଁ ପାକିସ୍ତାନ ସହିତ, ସେମାନେ ପାକିସ୍ତାନ ସହିତ ମିଶିପାରିବେ ଏବଂ ସେମାନେ ଯଦି ଚାହିଁବେ ସ୍ୱାଧୀନ ହୋଇ ରହିବା ପାଇଁ, ସେମାନେ ମଧ୍ୟ ସ୍ୱାଧୀନ ହୋଇ ରହିପାରିବେ। ତାଙ୍କୁ ଭାରତ ସରକାର କିମ୍ବା ପାକିସ୍ତାନ ସରକାର ମଧ୍ୟ ପ୍ରେସର କରିପାରିବ ନାହିଁ। ହେଲେ 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହୋଇଗଲା। ବସ୍ତୁତଃ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହୋଇଗଲେ। ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶି ଯାଇପାରିବେ ଅଥବା ସ୍ୱାଧୀନ ହୋଇ ରହିପାରିବେ ବୋଲି ଭାରତ ସ୍ୱାଧୀନତା ଆଇନରେ ବ୍ୟବସ୍ଥା ରହିଲା। କିନ୍ତୁ ବାସ୍ତବ ପକ୍ଷରେ ଏପରି ଏକ ରାଜନୈତିକ ଅବସ୍ଥା ସମ୍ଭବ ନଥିଲା। ଠିକ୍ ଅଛି। ହେଲେ ଭାରତ ଭୂଭାଗର ଯେଉଁ 40%କୁ ଦେଶୀୟ ରାଜାମାନେ ଯେଉଁ ଶାସନ କରୁଥିଲେ, ସେମାନଙ୍କୁ ନିୟନ୍ତ୍ରିତ କରୁଥିଲେ କେଉଁମାନେ ନା ବ୍ରିଟିଶ ମାନେ। ବ୍ରିଟିଶ ମାନେ ସେମାନଙ୍କୁ ନିୟନ୍ତ୍ରିତ କରୁଥିଲେ। ଯେତେବେଳେ ବ୍ରିଟିଶ ମାନେ ଭାରତ ଛାଡ଼ି ଚାଲିଗଲେ, ସେତେବେଳେ କ'ଣ ହେଲା ନା ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଏକ ଛତ୍ରଛାୟା ମଧ୍ୟ ଅପସରିତ ହୋଇଗଲା ବା ଛତ୍ରଛାୟା ଉଠିଗଲା। ବସ୍ତୁତ ବା ଫଳସ୍ୱରୂପ କ'ଣ ହେଲା ନା ସେ ଦେଶୀୟ ରାଜ୍ୟମାନେ ମଧ୍ୟ ସ୍ୱାଧୀନ ହୋଇଗଲେ। କାରଣ ସେମାନଙ୍କୁ ନିୟନ୍ତ୍ରଣ କରୁଥିଲେ କେଉଁମାନେ? ବ୍ରିଟିଶ ମାନେ। ଯେତେବେଳେ ବ୍ରିଟିଶ ମାନେ ଆଉ ନାହାନ୍ତି, ତ ସେମାନଙ୍କୁ ବର୍ତ୍ତମାନ କେହି ନିୟନ୍ତ୍ରଣ କେହି କରିପାରେ ନାହାନ୍ତି, ତ ସେମାନେ ସ୍ୱଇଚ୍ଛାରେ ମଧ୍ୟ ଶାସନ କରିପାରିବେ। ତେଣୁ ସେମାନେ ସ୍ୱାଧୀନ ହେଇଗଲେ। ଏବଂ 1947 ମସିହା ଯେଉଁ ଭାରତ ସ୍ୱାଧୀନତା ଆଇନ ଥିଲା, ସେଥିରେ ମଧ୍ୟ ଏହା ଦର୍ଶାଯାଇଥିଲା ଯେ ଦେଶୀୟ ରାଜ୍ୟଗୁଡ଼ିକ ଚାହିଁଲେ ଭାରତ ସହିତ ମିଶିପାରିବେ, ଚାହିଁଲେ ସେମାନେ ପାକିସ୍ତାନ ସହିତ ମିଶିପାରିବେ ଅଥବା ସେମାନେ ନିଜେ ସ୍ୱାଧୀନ ହୋଇ ମଧ୍ୟ ରହିପାରିବେ। କିନ୍ତୁ ବାସ୍ତବ ପକ୍ଷରେ ଏପରି ଏକ ରାଜନୈତିକ ଅବସ୍ଥା ସମ୍ଭବ ନଥିଲା। ଠିକ୍ ଅଛି ପିଲେ। ହେଲେ ଏହିପରି ଏକ ପରିକଳ୍ପିତ ସମସ୍ୟାକୁ ଦୃଷ୍ଟିରେ ରଖି 1947 ଜୁନ 27 ତାରିଖରେ ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ। ଏହି ବିଭାଗର ମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ଶାସନ ସଚିବ ହେଲେ ଭି.ପି. ମେନନ। ସ୍ୱାଧୀନତା ଦିବସ ପୂର୍ବରୁ ଗଡ଼ଜାତ ସମସ୍ୟାର ସମାଧାନ ପାଇଁ ଭାରତ ସରକାର ତତ୍ପର ହୋଇ ଉଠିଲେ। ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଏ ସମ୍ପର୍କରେ ନିର୍ଣ୍ଣାୟକ ଭୂମିକା ନେଇପାରିବେ ବୋଲି ଏକ ଦୃଢ଼ ମତ ମଧ୍ୟ ପ୍ରକାଶ ପାଇଲା। ହେଲେ ଏହିପରି ପରିକଳ୍ପିତ ସମସ୍ୟା, ତାହେଲେ କେଉଁଭଳି ପରିକଳ୍ପିତ ସମସ୍ୟା ପିଲେ? ଭାରତ ଭୂଭାଗର କିଛି ନିୟନ୍ତ୍ରଣ ରହିବ କାହା ହାତରେ ନା ଭାରତ ସରକାରଙ୍କ ହାତରେ ଏବଂ ଭାରତର ଅନ୍ୟାନ୍ୟ ଅଞ୍ଚଳ ବା ଅନ୍ୟ ରାଜ୍ୟର କ୍ଷମତା କିଛି ଭାରତ ସରକାରଙ୍କ ହାତରେ ରହିବ ନାହିଁ। ତାହା ପୁଣି ରହିବ ସେଇ ଦେଶୀୟ ରାଜ୍ୟର ରାଜାମାନଙ୍କ ହାତରେ, ଯେଉଁମାନେ କି ସ୍ୱାଧୀନ ବା ଆଗାମୀ ଦିନରେ ସେ ରାଜ୍ୟଗୁଡ଼ିକ ମଧ୍ୟ ଏକ ସ୍ୱାଧୀନ ରାଷ୍ଟ୍ର ମଧ୍ୟ ହେଇଯାଇ ପାରନ୍ତି। ଯେପରିକି ପାକିସ୍ତାନ ଅଲଗା ହେଇଗଲା ଭାରତ ଠାରୁ, ସେହି ଦେଶୀୟ ରାଜ୍ୟମାନେ ସେମାନେ ନିଜକୁ ଏକ ସ୍ୱାଧୀନ ରାଷ୍ଟ୍ର ଦାବି କରି ସେମାନେ ମଧ୍ୟ ଭାରତ ଠାରୁ ଅଲଗା ହେଇଯିବାର ସମସ୍ୟା ମଧ୍ୟ ଥିଲା। ତ ସେହି ସମସ୍ୟାକୁ ଦୃଷ୍ଟିରେ ରଖି 1947 ମସିହା ଜୁନ 27 ତାରିଖରେ ଆମର ଭାରତ ସରକାର ଦେଶୀୟ ରାଜ୍ୟ ବିଭାଗ ନାମକ ଏକ ନୂତନ ବିଭାଗ ସୃଷ୍ଟି କରିଥିଲେ। ପିଲେ, ତାହେଲେ ବିଭାଗ କ'ଣ? ପିଲେ, ଆମେ ଯଦି କହିବା, ବର୍ତ୍ତମାନ ଆମ ସରକାରଙ୍କର ବିଭିନ୍ନ ବିଭାଗ ଅଛି, ଯେଉଁ ବିଭାଗରେ ସେମାନେ କାର୍ଯ୍ୟ କରନ୍ତି। ମନେକର ଶିକ୍ଷା ବିଭାଗ ହେଲା, ରେଳ ବିଭାଗ ହେଲା, ଜଳସେଚନ ବିଭାଗ ହେଲା, ଅର୍ଥ ବିଭାଗ ହେଲା। ହେଲେ ଏଇଭଳି କିଛି ବିଭାଗ ସୃଷ୍ଟି କରାଯାଇଥାଏ ଏବଂ ସେ ବିଭାଗର ଜଣେ ମୁଖ୍ୟ ଥାଆନ୍ତି, ଯିଏକି ମନ୍ତ୍ରୀ, ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଜଣେ IAS officer, ଯାହାକୁ ସଚିବ ବୋଲି କୁହାଯାଏ, ସେ ମଧ୍ୟ ଥାଆନ୍ତି। ତ ସେ ସମୟରେ ଥିଲେ କିଏ ନା ସେ ଯେଉଁ ବିଭାଗ ଥିଲା, ସେ ସମୟରେ ସେ ଯେଉଁ ନୂତନ ବିଭାଗ ଯେଉଁ ସୃଷ୍ଟି କରାଗଲା, ସେ ବିଭାଗର ଦାୟିତ୍ୱ ଦିଆଗଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ, ଯିଏକି ସେ ବିଭାଗର ମନ୍ତ୍ରୀ ହେଲେ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ରହିଲେ ଆମର ଶାସନ ସଚିବ ଭି.ପି. ମେନନ। ପିଲେ, ସେ ଯେଉଁ ବିଭାଗ ଯେଉଁ ସୃଷ୍ଟି କରାଯାଇଥିଲା, ତାହା ତ ଜୁନ 27ରେ କରାଯାଇଥିଲା। ଆମ ଭାରତ କିନ୍ତୁ ସ୍ୱାଧୀନ ହେବ କେବେ? ଅଗଷ୍ଟ 15ରେ। ଆମ ଭାରତ ସ୍ୱାଧୀନତା ଦିବସ ପାଳନ କରିବା ପୂର୍ବରୁ ସେ ସମସ୍ୟାର କିପରି ସମାଧାନ କରାଯାଇପାରିବ, ସେଥିପାଇଁ ଆମ ଭାରତ ସରକାର ତତ୍ପର ହୋଇ ଉଠିଲେ ଏବଂ ସେ ସମୟରେ ଥିଲେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଏବଂ ସେ ଏ ସମ୍ପର୍କରେ ଏକ ନିର୍ଣ୍ଣାୟକ ଭୂମିକା ବା ଏକ ଠିକ୍ ଭୂମିକା ନେଇପାରିବେ ବୋଲି ଏକ ମତ ମଧ୍ୟ ପ୍ରକାଶ ପାଇଲା। ପିଲେ, ସେଇ ଆଶାରେ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଓ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିବା ମନ୍ତ୍ରୀ ସର୍ଦ୍ଦାର ପଟେଲ 1947 ଜୁଲାଇ 9 ତାରିଖରେ ମାଉଣ୍ଟ ବ୍ୟାଟେନକୁ ଦେଶୀୟ ରାଜ୍ୟଗୁଡ଼ିକର ଶାସକମାନଙ୍କୁ ଠିକ୍ ଉପଦେଶ ଦେଇ ସେମାନଙ୍କୁ ଭାରତ ସହିତ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ କରିବାକୁ ଅନୁରୋଧ କଲେ। ମହାତ୍ମା ଗାନ୍ଧୀ ମଧ୍ୟ ମାଉଣ୍ଟ ବ୍ୟାଟେନକୁ ସାକ୍ଷାତ କଲେ ଓ ସ୍ୱାଧୀନତା ପାଇବା ବେଳକୁ ଭାରତ ଯେପରି ଶତଧା ବିଭକ୍ତ ନ ହୁଏ, ସେଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଅନୁରୋଧ କଲେ। ମାଉଣ୍ଟ ବ୍ୟାଟେନ ଭାରତୀୟ ନେତୃବୃନ୍ଦଙ୍କର ଏହି ଅନୁରୋଧକୁ ଗମ୍ଭୀରତାର ସହିତ ଗ୍ରହଣ କଲେ ଓ 1947 ଜୁଲାଇ 25 ତାରିଖରେ ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଲେ। ସମବେତ ଦେଶୀୟ ରାଜ୍ୟର ଶାସନକର୍ତ୍ତାମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଲେ। ତାଙ୍କ ବକ୍ତବ୍ୟର ସାରମର୍ମ ଥିଲା, ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବସ୍ତୁତଃ ସେମାନେ ସ୍ୱାଧୀନ। ଏପରି ପରିସ୍ଥିତିରେ ଦେଶୀୟ ରାଜ୍ୟମାନେ ସେମାନଙ୍କ ସୀମାକୁ ଲାଗିଥିବା ଦେଶ ସହିତ ସମ୍ପର୍କ ବାନ୍ଧିବା ବିଧେୟ, କାରଣ ଦେଶୀୟ ରାଜ୍ୟମାନଙ୍କରେ ବସବାସ କରୁଥିବା ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହାନ୍ତି ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ହେଲେ ଏହି ଆଶାରେ, ଅର୍ଥାତ୍ ଏକ ଅଖଣ୍ଡ ଭାରତ ଗଠନ କରିବା ପାଇଁ ସେ ସମୟରେ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଜବାହରଲାଲ ନେହେରୁ ଏବଂ ଦେଶୀୟ ରାଜ୍ୟ ଦାୟିତ୍ୱରେ ଥିଲେ ଆମର ମନ୍ତ୍ରୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସେ 1947 ମସିହା ଜୁଲାଇ ମାସ 9 ତାରିଖ ଦିନ ମାଉଣ୍ଟ ବ୍ୟାଟେନକୁ ଭେଟିଲେ ଏବଂ ମାଉଣ୍ଟ ବ୍ୟାଟେନକୁ ଅନୁରୋଧ କଲେ କି ସେ କିପରି ସେ ରାଜ୍ୟ ଗୁଡ଼ିକର ଯେଉଁ ଶାସକମାନେ ରହିଲେ ବା ଯେଉଁ ରାଜାମାନେ ରହିଲେ, ତ ସେମାନଙ୍କୁ ବୁଝେଇ ଏକ ସଂଘୀୟ ବ୍ୟବସ୍ଥାରେ ଅନୁବନ୍ଧିତ ହେବେ, ତ ତାଙ୍କୁ ବୁଝେଇବା ପାଇଁ ସେ ଅନୁରୋଧ କଲେ। ତ ପିଲେ, ଏଇ ଦୁଇ ଜଣ ମାଉଣ୍ଟ ବ୍ୟାଟେନକୁ ଭେଟି ତାଙ୍କୁ ଅନୁରୋଧ କଲେ କି କିପରି ଦେଶୀୟ ରାଜ୍ୟର ରାଜାମାନଙ୍କୁ ସେ ବୁଝେଇ ଭାରତ ସହିତ ଅନୁବନ୍ଧିତ କରି ରଖିବା ପାଇଁ। ହେଲେ ଆଉ ମଧ୍ୟ ମହାତ୍ମା ଗାନ୍ଧୀ ସେ ମଧ୍ୟ ମାଉଣ୍ଟ ବ୍ୟାଟେନକୁ ସାକ୍ଷାତ କରିଥିଲେ ଆଉ ସେ ମଧ୍ୟ କହିଥିଲେ କ'ଣ ନା କିପରି ଭାରତ ବିଭକ୍ତ ନ ହଉ, ଶତଧା ବିଭକ୍ତ ନ ହେଉ, ସେଥିପ୍ରତି ସେ ଦୃଷ୍ଟି ଦେବେ ବୋଲି ସେ ମଧ୍ୟ ଅନୁରୋଧ କରିଥିଲେ ମହାତ୍ମା ଗାନ୍ଧୀ। ହେଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ ସେ ମଧ୍ୟ ଭାରତୀୟ ଯେଉଁ ନେତୃବୃନ୍ଦ ରହିଲେ, ତ ସେମାନଙ୍କର ଅନୁରୋଧକୁ ସେ ମଧ୍ୟ ଗ୍ରହଣ କରିଥିଲେ ଏବଂ ସେ 1947 ମସିହା ଜୁଲାଇ ମାସ 25 ତାରିଖ ଦିନ ଯେଉଁ ରାଜନ୍ୟ ମଣ୍ଡଳୀ, ରାଜନ୍ୟ ମଣ୍ଡଳୀ କହିଲେ କ'ଣ ନା ରାଜାମାନଙ୍କର ଏକ ମଣ୍ଡଳୀ, ସେ ଯେଉଁ ରହିଲେ ଆମର ଯେଉଁ ଦେଶୀୟ ରାଜ୍ୟ ରହିଲେ, ତ ସେଇ ରାଜ୍ୟକୁ ଶାସନ କରୁଥିଲେ ରାଜାମାନେ, ତ ସେଇ ରାଜାମାନଙ୍କର ଏକ ବୈଠକ ଡକାଇଲେ। ତ ସେ ବୈଠକ ଡକାଇ ତ ସେମାନଙ୍କୁ କ'ଣ କଲେ ନା ସେମାନଙ୍କୁ ସମବେତ କଲେ ବା ଏକାଠି କଲେ ଏବଂ ସାମ୍ପ୍ରତିକ ସ୍ଥିତି ବିଷୟରେ ସେ ମଧ୍ୟ ସୂଚନା ଦେଲେ। ତ ସେ ସମୟରେ ସ୍ଥିତି କ'ଣ ଅଛି, ସାମ୍ପ୍ରତିକ ସ୍ଥିତି ସମ୍ବନ୍ଧରେ ମଧ୍ୟ ସୂଚନା ଦେଲେ ଏବଂ ତାଙ୍କୁ ସେ ମଧ୍ୟ ଜଣେଇ ଦେଲେ କ'ଣ ନା ଆମେ ଯଦି ଅଲଗା ହୋଇ ରହିବା ତ କ'ଣଟା ଅସୁବିଧା ହେବ ଏବଂ ଆମେ କେଉଁ ରାଷ୍ଟ୍ର ସହିତ ବା ଆମେ କେଉଁ ଦେଶ ସହିତ ମିଶିବା ଉଚିତ, ସେ ସମ୍ବନ୍ଧରେ ସେ ମଧ୍ୟ ସୂଚନା ଦେଲେ। ହେଲେ ସେ ମଧ୍ୟ ଦେଶୀୟ ରାଜ୍ୟର ଯେଉଁ ରାଜାମାନେ ରହିଲେ ସେମାନଙ୍କୁ ଏହି ସୂଚନା ଦେଲେ ଯେ ବ୍ରିଟିଶ ଶକ୍ତି ବା ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ପରେ ବା ବ୍ରିଟିଶ ମାନେ ଭାରତ ଛାଡ଼ିବା ପରେ ସେମାନେ କ'ଣ ନା ସେମାନେ ସ୍ୱାଧୀନ, ସେମାନେ ସ୍ୱାଧୀନ। କିନ୍ତୁ ଏହି ପରିସ୍ଥିତିରେ ସେ କେବଳ ସେଇ ଦେଶ ସହିତ ମିଶିବା ଉଚିତ ଯେଉଁ ଦେଶ ତାଙ୍କର ସୀମାକୁ ଲାଗିକରି ଅଛି ବା ନିଜର ପଡ଼ୋଶୀ ଦେଶ ସହିତ ସେମାନେ ମିଶିବା ଉଚିତ। କାରଣ କ'ଣ? କାରଣ ଯଦି ସେମାନେ ନିଜ ରାଜ୍ୟର ସୀମାକୁ ଲାଗିଥିବା ଦେଶ ସହିତ ମିଶିବେ, ତେବେ ସେ ଦେଶର ପ୍ରଜାମାନଙ୍କର ଉନ୍ନତି ହେବ ଏବଂ ଭବିଷ୍ୟତ ମଧ୍ୟ ସମୃଦ୍ଧି ହେବ। ଏବଂ ଯଦି ସେ ନ ମିଶନ୍ତି ସେଇ ପଡ଼ୋଶୀ ଦେଶ ସହିତ ଏବଂ ଯଦି ସେ ନ ମିଶନ୍ତି ନିଜ ସୀମାକୁ ଲାଗିକି ରହିଥିବା ଦେଶ ସହିତ, ତେବେ କ'ଣ ହେବ ନା ସିଏ ହେଇଯିବ ଅଲଗା ଦେଶ, ତ ଇଏ ମିଶିଯିବ ଅଲଗା ଦେଶ, ଯାହାଫଳରେ ସେଠି ଗୋଟେ ବଡ଼ ସୃଷ୍ଟି ହେବ, ପରସ୍ପର ମଧ୍ୟରେ ଯୁଦ୍ଧ ହେବାର ସମ୍ଭାବନା ମଧ୍ୟ ଅଧିକ ରହିବ। ହେଲେ କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ସମ୍ପର୍କ ସ୍ଥାପନ କରିବେ ସେ ସମ୍ବନ୍ଧରେ ପଟେଲ ଓ ମେନନ ଏକ ମିଳନପତ୍ର ପ୍ରସ୍ତୁତ କରିସାରିଥାନ୍ତି। ମିଳନପତ୍ରର ପ୍ରସ୍ତାବ ଅନୁଯାୟୀ ଦେଶୀୟ ରାଜାମାନେ ଭାରତକୁ ତିନୋଟି କ୍ଷମତା ହସ୍ତାନ୍ତର କରିବା ଆବଶ୍ୟକ ଥିଲା। ସେଗୁଡ଼ିକ ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାବରେ ସେମାନଙ୍କ ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ କରାଯାଇଥିଲା। ହେଲେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଯେଉଁ ରାଜନ୍ୟ ମଣ୍ଡଳୀ ଡକାଇ ଯେଉଁ ଆଲୋଚନା କରୁଥିଲେ ବା ଯେଉଁ ରାଜାମାନଙ୍କୁ ବୁଝାଉଥିଲେ, ତ ସେ ସମୟକୁ ବା ସେତେବେଳକୁ ହେଲେ ଆମର ଯିଏ ମନ୍ତ୍ରୀ ଥିଲେ ଏଇ ଦେଶୀୟ ରାଜ୍ୟ ବିଭାଗର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ସଚିବ ମେନନ, ସେ ମଧ୍ୟ ଏକ ମିଳନ ପତ୍ର ପ୍ରସ୍ତୁତ କରିଦେଇଥିଲେ। ତ ମିଳନ ପତ୍ର କ'ଣ ନା ପିଲା, ସେ ପତ୍ରରେ ଏହା ହିଁ ଲେଖା ଥିଲା ଯାହା ମିଳନର ନିୟମ ବା ଗୋଟିଏ ଦେଶୀୟ ରାଜ୍ୟ ଭାରତ ସହିତ କେଉଁ ସର୍ତ୍ତରେ ବା କେଉଁ କଣ୍ଡିସନରେ ମିଶିବ, ତାହା ଲିପିବଦ୍ଧ ଥିଲା ସେଇ ମିଳନ ପତ୍ରରେ। ତ ମିଳନ ପତ୍ରର ପ୍ରସ୍ତାବ ଅନୁଯାୟୀ କ'ଣ ଥିଲା ନା ଦେଶୀୟ ରାଜ୍ୟମାନେ ସେମାନେ ଭାରତକୁ ମାତ୍ର ତିନୋଟି କ୍ଷମତା ହସ୍ତାନ୍ତର କରିବେ। ସେ ତିନୋଟି କ୍ଷମତା ହେଲା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ। ଏଇ ତିନୋଟି କ୍ଷମତା କେବଳ ସେ ଭାରତକୁ ଦେଇ, ହେଲେ ଏଇ ତିନୋଟି କ୍ଷମତା କେବଳ ଦେଶୀୟ ରାଜ୍ୟମାନେ ଭାରତ ସରକାରଙ୍କୁ ହସ୍ତାନ୍ତର କରି ଅନ୍ୟ ସବୁ କ୍ଷମତା ସେମାନେ ନିଜ ପାଖରେ ରଖିବେ ଏବଂ ନିଜେ ମଧ୍ୟ ସେ ରାଜ୍ୟକୁ ଶାସନ କରିପାରିବେ ବୋଲି ସେଇ ମିଳନ ପତ୍ରରେ ଉଲ୍ଲେଖ କରାଯାଇଥିଲା। ବୁଝି ହେଉଛି ନା ହେଉନି ପିଲେ? ବୁଝି ହେଉଛି ତ? ଠିକ୍ ଅଛି ପିଲେ, ଯଦି ତୁମମାନଙ୍କୁ ବିଷୟଟି ବୁଝି ହେଉଛି ତେବେ ତୁମେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର। ପିଲେ, ପଢ଼ାଟା କେମିତି ଲାଗୁଛି ତୁମେ ସିନା କମେଣ୍ଟ କଲେ ମୁଁ ଜାଣିବି। ତୁମେ ଯଦି କମେଣ୍ଟ ନ କରିବ, ମୋତେ ନିଜକୁ ହିଁ କଷ୍ଟ ହେବ। ମୋତେ ଲାଗିବନି କି ପିଲେ ତୁମେମାନେ ବିଷୟଟିକୁ ବୁଝିପାରୁଛ ବୋଲି। ଠିକ୍ ଅଛି ପିଲେ। ହେଲେ ମାଉଣ୍ଟ ବ୍ୟାଟେନଙ୍କ ଭାଷଣରେ ଅନୁପ୍ରେରିତ ହୋଇ ଏବଂ ତାଙ୍କର ସତର୍କବାଣୀକୁ ଅନୁଧ୍ୟାନ କରି ଅନେକ ଦେଶୀୟ ରାଜ୍ୟ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। ସର୍ଦ୍ଦାର ପଟେଲ ମଧ୍ୟ ଅନେକ ଦେଶୀୟ ରାଜ୍ୟକୁ ଏପରି କରିବାକୁ ଅନୁପ୍ରାଣିତ କରିଥିଲେ। ଅଳ୍ପ କେତୋଟିକୁ ଛାଡ଼ିଦେଲେ ପ୍ରାୟ ସମସ୍ତ ଦେଶୀୟ ରାଜ୍ୟ ସ୍ୱାଧୀନତା ପୂର୍ବରୁ ଏହିପରି ମିଳନ ପତ୍ରରେ ସ୍ୱାକ୍ଷର କରିସାରିଥିଲେ। କେନ୍ଦ୍ରୀୟ ଭାରତର ପିପ୍ଲୋଦା 1948 ମାର୍ଚ୍ଚରେ ଏହି ମିଳନ ପତ୍ରରେ ସ୍ୱାକ୍ଷର କଲେ। ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ଯେଉଁ ମାଉଣ୍ଟ ବ୍ୟାଟେନ୍ 1947 ମସିହା ଜୁଲାଇ ମାସ 25 ତାରିଖରେ ଯେଉଁ ରାଜନ୍ୟ ମଣ୍ଡଳୀ ବୈଠକ ଡକାଇ ଯେଉଁ ଭାଷଣ ଦେଇଥିଲେ, ଯେଉଁ ସୂଚନା ଦେଇଥିଲେ ବା ଯେଉଁ ସତର୍କବାଣୀ କହିଥିଲେ, ତ ସେଥିରେ ଅନୁପ୍ରେରିତ ହୋଇ ଅନେକ ଦେଶୀୟ ରାଜ୍ୟ ସେ କ'ଣ କଲେ ନା ମିଳନ ପତ୍ରରେ ସେମାନେ ସ୍ୱାକ୍ଷର କରିଦେଲେ। ଆଉ ମଧ୍ୟ ଯିଏ ମନ୍ତ୍ରୀ ଥିଲେ ଏ ବିଭାଗର ସର୍ଦ୍ଦାର ପଟେଲ, ସେ ମଧ୍ୟ ଅନୁପ୍ରେରିତ କଲେ ଅନେକ ଦେଶୀୟ ରାଜ୍ୟକୁ। ଯାହାଫଳରେ କ'ଣ ହେଲା, ପ୍ରାୟ ବହୁତ ଗୁଡ଼ିକ ରାଜ୍ୟ ବା ପ୍ରାୟ ସବୁ ରାଜ୍ୟ ସେ ମିଳନ ପତ୍ରରେ ସ୍ୱାକ୍ଷର କରି ଭାରତ ସହିତ ମିଶିଗଲେ। ମାତ୍ର ଚାରୋଟି ରାଜ୍ୟ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ହେଲେ ତୁମ ମନରେ ଗୋଟେ ପ୍ରଶ୍ନ ଆସିପାରେ, ତ ସେ ସମୟରେ କେତୋଟି ରାଜ୍ୟ ଥିଲା? ଦେଖ ପିଲେ, ବର୍ତ୍ତମାନ ଆମେ ଯଦି କହିବା ଆମର ରାଜ୍ୟ ସଂଖ୍ୟା, ତେବେ ବର୍ତ୍ତମାନ ଆମର 28ଟି ରାଜ୍ୟ ଏବଂ 8ଟି କେନ୍ଦ୍ରଶାସିତ ଅଞ୍ଚଳ ବର୍ତ୍ତମାନ ଅଛି। ହେଲେ କିନ୍ତୁ ସେ ସମୟରେ ଯେଉଁ 60% ଭୂମି ଥିଲା ବ୍ରିଟିଶ ଶାସିତ, ତାକୁ ଛାଡ଼ିବା ପରେ ଯେଉଁ 40% ଭୂମି ରହିଲା, ସେଇ ଭୂମିରେ ପ୍ରାୟତଃ 500ରୁ ଅଧିକ ଦେଶୀୟ ରାଜ୍ୟ ଥିଲା, ଯାହାକି ଛୋଟ ବଡ଼ ଅଞ୍ଚଳକୁ ନେଇ ଗଢ଼ି ଉଠିଥିଲା ଦେଶୀୟ ରାଜ୍ୟ 500ରୁ ଅଧିକ। ବୁଝିଲା ପିଲେ? ତ ସେଇ ରାଜ୍ୟ ମୋର ପିଲେ, ସେଇ ରାଜ୍ୟର ରାଜାମାନେ ସବୁ ମିଳନ ପତ୍ରରେ ସ୍ୱାକ୍ଷର କଲେ। ଆଉ ମଧ୍ୟ କେନ୍ଦ୍ରୀୟ ଭାରତର ଯିଏ ରହିଲେ ପିପ୍ଲୋଦା, କେନ୍ଦ୍ରୀୟ ଭାରତର ପିପ୍ଲୋଦା, ସେ ମଧ୍ୟ 1948 ମାର୍ଚ୍ଚରେ ସେ ମଧ୍ୟ ମିଳନ ପତ୍ର ସ୍ୱାକ୍ଷର କଲେ। କିନ୍ତୁ ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ସେ କିନ୍ତୁ ଭାରତ ସହିତ ସେମାନେ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ବୁଝିଲା ପିଲେ?